ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଏଇଟା ସାନବେଣାକୁଦିର ଗ୍ରୀନ୍ ହଲର ଦୃଶ୍ୟ। ଏଠି ଦେଖନ୍ତୁ ଆମର ପିଲାମାନେ ସବୁ, ଏଠି ପିଲାମାନେ ଆମର ବସନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କଠୁ ଗୋଟେ ଗୋଟେ ବାଇଟ୍ ନେଇକି ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଆମର ଚାଲିଛି ଗ୍ରୀନ୍ ହଲର ଦୃଶ୍ୟ, ଦେଖିପାରୁଥିବେ। ପ୍ରଥମେ ଆମେ ଯିବା ଆମର ରାମ ଭୂମିକାରେ ଯିଏ ଅଛନ୍ତି। ବର୍ତ୍ତମାନ ଧର୍ମ ମହାବୀର ନାଟ୍ୟ ସଂସଦ ସାନବେଣାକୁଦି, ଆମେ ଆଜି ଆସିଛୁ ସାତପଡ଼ା ଗୋଲା ଗ୍ରାମକୁ। ଆମ ପାଖରେ ଅଛନ୍ତି ବର୍ତ୍ତମାନ ରାମ ଭୂମିକାରେ ରୋଲ୍ କରୁଥିବା ଅଞ୍ଜଳି ଦିଦି ଅଛନ୍ତି। ତାଙ୍କଠାରୁ କିଛି ପଚାରି ବୁଝିବା ସେ କ'ଣ କହୁଛନ୍ତି। କାଟି ଧରୁନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଆଞ୍ଚଲ। ଆମେ ଏଇ ପୁରୀ ଜିଲ୍ଲାର ସାତପଡ଼ା ନିକଟସ୍ଥ କୋଉ ଗାଁ ଜାଣିନି, ଗୋଲା ଗ୍ରାମକୁ ଆସିଛୁ।
ତାରି ଏକା ଆସୁ ନା, ମୁଁ କାଟିବିନି, ମଝିରେ ଯାହା କହିବା କଥା କହୁନ।
ଅନୁସନ୍ଧାନ ନାଟକ। ଏ ବର୍ଷର ଅନୁସନ୍ଧାନ ନାଟକ ହେଉଛି ଇନ୍ଦ୍ରଜିତ ବଧ। ଆସନ୍ତୁ, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ଆଜି ବହୁତ ଲୋକ ବି ଦେଖିବାକୁ ଆସିଛନ୍ତି। ଆପଣମାନେ ବି ଆସନ୍ତୁ।
ବର୍ତ୍ତମାନ ଆମ ଗ୍ରହଣରେ ଅଛନ୍ତି ସୀତା ରୋଲରେ ଭୂମିକା କରିଥିବା ଅଞ୍ଜଳି ଦିଦି। ଅଞ୍ଜଳି ଦିଦି, ତାଙ୍କଠାରୁ ପଚାରେ ସେ କ'ଣ କହୁଛନ୍ତି, କେତେ ଉତ୍ସାହିତ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଅଞ୍ଜଳି। ଆମର ଏଇ ବର୍ଷର ନାଟକ ହେଉଛି ଇନ୍ଦ୍ରଜିତ ବଧ। ଦେଖିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଅଙ୍କିତା ଦିଦି, ଲକ୍ଷ୍ମଣ ରୋଲରେ ସିଏ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କେତେ ଉତ୍ସାହିତ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅଙ୍କିତା, ଆପଣଙ୍କ ପ୍ରିୟ ଅଭିନେତ୍ରୀ ଅଙ୍କିତା ଲକ୍ଷ୍ମଣ କରୁଛି ବେଣାକୁଦି ରାମ ନାଟକ। ଆଜି ବହୁତ ଲୋକ ଆସିଛନ୍ତି ଆମ ଅନୁଷ୍ଠାନ ଦେଖିବାକୁ ସାତପଡ଼ା ଗୋଲାରେ। ଆପଣମାନେ ବି ଟିକେ ଆସନ୍ତୁ ଦେଖିବାକୁ। ଜୟ ଜଗନ୍ନାଥ, ନମସ୍କାର।
ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇଠି ପେଣ୍ଟିଂ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ଆମର ଏଇଠି ବସନ୍ତି ଆମର ଯିଏ ଓନର୍ ଅଛନ୍ତି, ପ୍ରଯୋଜକ, ତାଙ୍କଠାରୁ କିଛି ପଚାରିବା, ସିଏ ତାଙ୍କ ନାଟ୍ୟ ସଂସ୍ଥା ବିଷୟରେ କ'ଣ କହିବେ। ସାର୍, କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ପୁରୀ ଜିଲ୍ଲା ସାତପଡ଼ା ଗୋଲାଠାରେ ଯାତ୍ରା ହେଉଛି। ଏ ବର୍ଷର ଅନୁସନ୍ଧାନ ନାଟକ ଇନ୍ଦ୍ରଜିତ ବଧ। ଆମର ଚୌଧୁରୀ କଳାକାରମାନଙ୍କୁ ନେଇ ଆଜି ଯାତ୍ରା ଏଠି ଆୟୋଜନ କରାଯାଇଛି। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଯାତ୍ରାଟା କରାଯାଉଛି। ବହୁତ ଆପଣମାନେ ଦେଖିପାରିବେ, ବହୁତ ଦର୍ଶକ ଆସି ପୁଞ୍ଜୀଭୂତ ହେଲେଣି। ବର୍ତ୍ତମାନ ଆମର ମ୍ୟୁଜିକ୍ ସେକ୍ସନ୍ ବାଲା ପଳେଇଲେଣି ଯାତ୍ରା ପେଣ୍ଡାଲ ପାଖକୁ। ଆଉ କିଛି ସମୟ ମଧ୍ୟରେ ଯାତ୍ରା ଆରମ୍ଭ କରାଯିବ। ଅଲମୋଷ୍ଟ ଆସିକି 95% ଆମର ପେଣ୍ଟିଂ ସରିଗଲାଣି। ଏହାପରେ ଯାତ୍ରା ଆରମ୍ଭ ହେବ। ଦର୍ଶକ ହିସାବରେ ଆପଣ ଆସି ଦେଖିପାରିବେ ଯାତ୍ରା।
ଦୀପୁ ଭାଇ ଆମର କିଛି କହିବେ, ବହୁ ଖଳନାୟକ କଳାକାର।
ନମସ୍କାର ଦର୍ଶକ ବନ୍ଧୁ।
ଜୋର କୁହ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଆମର ଏଇ ବ୍ରହ୍ମଗିରି ଅଞ୍ଚଳରେ ଗୋଲାରେ ଆମର ନାଟକ ପରିବେଷଣ କରାଯାଉଛି ଇନ୍ଦ୍ରଜିତ ବଧ। ତ ଦେଖିପାରୁଥିବେ, ସେପଟୁ ଗଲେ ଆମର ସମସ୍ତ କଳାକାରମାନେ ଅଲରେଡ଼ି ପ୍ରିପାରେସନ୍ ହେଇଗଲେଣି। ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆମ ନାଟକ ପରିବେଷଣ କରାଯିବ। ବହୁତ ବି ଖୁସି ଲାଗୁଛି, ଆଜି ଦର୍ଶକମାନଙ୍କର ବହୁତ ସମାଗମ ହୋଇଛି ଆଉ ସମସ୍ତେ ବି ବହୁତ ଉତ୍ସାହିତର ସହିତ ପ୍ରିପାରେସନ୍ ଅଛନ୍ତି, କେମିତି ଆମେ ବେଷ୍ଟରୁ ବେଷ୍ଟ ଦେବୁ। ଭାବୁଛି ବହୁତ ଭଲ ହେବ। ଆଉ ଆପଣମାନେ ଆମର ସବୁ ଆମର କାମ ଭାଇଙ୍କର ଚ୍ୟାନେଲକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବର୍ତ୍ତମାନ ଆମ ବିଭୀଷଣ ରୋଲ୍ କରୁଥିବା କଳାକାର ବିଟେଇ ଭାଇ ବର୍ତ୍ତମାନ ସେ ପେଣ୍ଟିଂ କାର୍ଯ୍ୟରେ ବ୍ୟସ୍ତ। ଆମର ୟା କ'ଣ ଦୂତ ଭାଇଙ୍କୁ ପେଣ୍ଟିଂ କରୁଛନ୍ତି। ହଁ, ତୁ କହିବୁ ପରେ। ଆଉ ବିଟିଆଇ କହିବେ କିଛି କହିବୁ, ତମେ କହିଦିଅ, ମୁଁ ଧରୁଛି।
ଆମେ ଆସିଛୁ ଗଲା, ସେଇଟା ଗଲା ପୂଜା ଭଲ ଲାଗୁଛି। ଆସିଛୁ ଅଛି ଯାତ୍ରା କରିବାକୁ। ହେଇଗଲାଣି ଆଉ ଯାତ୍ରା ହେଲେ ଆପଣମାନେ ଟିକେ ଆସନ୍ତୁ, ୟୁଟ୍ୟୁବ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏତିକି ରିକ୍ୱେଷ୍ଟ।
ଆମର।
ତ ଦେଖିପାରୁଥିବେ, ଏମିତି ସବୁ ଚାଲିଛି ଆମର ଇନ୍ଦ୍ରଜିତ ବାବୁଙ୍କର ଚାଲିଛି ଏଣ୍ଟ୍ରି। ଚାଲ, ମୁଁ ହନୁମାନ ପାଖକୁ ଯାଉଛି। ବର୍ତ୍ତମାନ ମନ୍ତ୍ରୀ ବାବୁ ଆମର ଏଇନା କିଛି କହିବେ। ସରିଗଲେ। ଆଉ ଆମର ହନୁମାନ ଅଛନ୍ତି ପବିତ୍ର ବାବୁ, ସିଏ କିଛି କହିବେ, ତାଙ୍କ ମୁଖରୁ ଆମେ ଶୁଣିବା।
ନମସ୍କାର ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ମୁଁ ଧର୍ମ ମହାବୀର ନାଟ୍ୟ ସଂସଦର ହନୁମାନ ରୋଲ କରୁଛି। ଆମେ ଆଜି ଆସିଛୁ ସେଲଗୋଲା ଗ୍ରାମରେ ନାଟକ କରିବାକୁ। ଆପଣମାନେ ଶ୍ରଦ୍ଧା ଆଶୀର୍ବାଦ ସହିତ ମୋତେ ଆଶୀର୍ବାଦ କରନ୍ତୁ ଆଉ କାମଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବର୍ତ୍ତମାନ ଆମ ଗ୍ରହଣରେ ଅଛନ୍ତି, ମନ୍ତ୍ରୀ ରୋଲ କରୁଛନ୍ତି ଭାସିଆ ଭାଇ। ତାଙ୍କଠାରୁ ପଚାରି ବୁଝିବା ସେ କିଛି କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ।
ଦର୍ଶକ ବନ୍ଧୁ, ମୋର ନମସ୍କାର ଗ୍ରହଣ କରିବେ। ମୁଁ ଏଇ ଇନ୍ଦ୍ରଜିତ ବଧରେ ମୁଁ ମନ୍ତ୍ରୀ ରୋଲ କରିଛି, ରାବଣର ପ୍ରିୟ ଲୋକ। ଆଉ ଏତିକି କହି ମୁଁ ବନ୍ଦ କରୁଛି। ଜୟ ହିନ୍ଦ।
ସିନ୍ ସରିକି ଇନ୍ଦ୍ରଜିତ ହାଲିଆ, ଆଉ ସିଏ କିଛି କହିବେ, କୁହନ୍ତୁ। କହୁନାହାନ୍ତି।
ମୁଁ ହେଉଛି ଇନ୍ଦ୍ରଜିତ, ଧର୍ମ ନାଟ୍ୟ ସଂସଦର ବହିର ଇନ୍ଦ୍ରଜିତ ବଧର ମୁଁ ହେଉଛି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ସିଏ ଯାହା କହିଲେ ଆପଣମାନେ ତ ଶୁଣିଲେ। ଆମେ ଯିବା ଆଉ କାହା ପାଖକୁ। ଦୀପୁ ଭାଇ କହିବେ, ଦୀପୁ ଭାଇ କିଛି କହିବେ? ମୁଣ୍ଡ ହଲଉଛନ୍ତି।
ବହୁତ ହତାଶ।
ହଁ।
ସିଏ ଶୋଇଛନ୍ତି ସିନା, ତାଙ୍କୁ ନିଦ, କିନ୍ତୁ ମତେ ବହୁତ ବାଧା।
ପ୍ରୋଗ୍ରାମ କ'ଣ କେମିତି ଚାଲିଛି? ଆମ ଦୂତ କିଛି କହିବେ? ବିଷ୍ଣୁ।
ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, କୁହ।
ଆମେ ଯଦୁପୁର ଗ୍ରାମର, ଯଦୁପୁର ଛକର ଗୋଲା ଗ୍ରାମରେ ଅବସ୍ଥିତ। ଯାତ୍ରା କରୁଛୁ ହରଚଣ୍ଡୀ ନା ରାମନାଟ୍ୟକ କାମ ସାରଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଭଡ଼ାରେ ନାଚୁଛୁ ଏବଂ ଲକ୍ଷଣ ମୋ ମୋବାଇଲ ଓଦା କରିଦେଉଛନ୍ତି, 500 ଟଙ୍କା ଦେଉନାହାନ୍ତି, 500 ଟଙ୍କା ଦେଉନାହାନ୍ତି। ଏଥିପାଇଁ କ'ଣ କରାଯିବ? ଏଥିପାଇଁ ଗୋଟେ କିଛି ବୁଝିବା।
ହଁ, ଠିକ୍ ଅଛି। ନୂଆ ପେଣ୍ଟର ଚାଇନା, ଚାଇନା କିଛି କହିବେ? ଚାଇନା, ଚାଇନା।
ବର୍ତ୍ତମାନ ଚାଇନା ଆସିଛନ୍ତି, ଦୀପାବଳି ଆସୁଛି, ଚାଇନା ଯଦି ଫୁଟିବ ମାନେ ବିସ୍ଫୋରକ ଭୟଙ୍କର।
ଚାଇନା, ଚାଇନା ତାଙ୍କର ହସ ଲକ୍ଷେ ଟଙ୍କା। ଦେଖନ୍ତୁ କେମିତି ଅଛନ୍ତି। ଆଉ କିଛି କୁହନ୍ତୁ ଚାଇନା, କହୁନାହାନ୍ତି, ଖାଲି ଲାଜ କରୁଛନ୍ତି। ଆସ, ଘରେ କହିବ। ଏ ଜସ୍ମିନ କୁଆଡ଼େ ଗଲା?
ବୁଲିବା ଗଲା, ତମେ ତାକୁ ଜଗି ବସୁନା।
ହଁ, ମୁଁ ଜଗିବି। କୁଆଡ଼େ ଗଲା? ବା ପ୍ରମିଳା ସିଂ ଅଛି ତାର।
କବିତା।
ସୀତା ହବ। ସେଇ ଘରେ ଅଛି, ପଢିଛି। ଜସ୍ମିନ କୁଆଡ଼େ ଗଲା?
ସେ ଦୁଆର।